କେନ୍ଦ୍ରାପଡ଼ା ପାଣ୍ଡିରି ସ୍ଥିତ ଲେପର୍ସି କଲୋନୀର ନବ ଉତ୍କଳ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି କିଛି ରୋଗୀ ଓ ତାଙ୍କ ପରିବାରକୁ ମାସ୍କ, ଡେଟଲ, ଶୁଖିଲା ଖାଦ୍ୟ, ସାନିଟାଇଜର, ସାବୁନ, ସ୍ଵେଟର ଆଦି ବଣ୍ଟନ କରି ନିଜ ସେବା ମନୋବୃତ୍ତି ପରିପ୍ରକାଶ କରିଛନ୍ତି। ଏଥିସହ ପ୍ରତିଟି ପରିବାରକୁ ଗୋଟିଏ ଲେଖାଏଁ ଜାତୀୟ ପତାକା ଦେଇ ହର ଘର ତ୍ରିରଙ୍ଗାର ସ୍ଲୋଗାନ ଦେଇଥିଲେ। ବର୍ଷା ଦିନରେ ଲେପର୍ସ କଲୋନୀର ଲୋକମାନେ ନାନାଦି ଅସୁବିଧା ଭୋଗ କରୁଥିବା ବେଳେ ନବ ଉତ୍କଳ ସ୍ବେଚ୍ଛାସେବୀ ସଂଗଠନର ଏହି ସହାୟତା ସେମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି। ସଂଗଠନର କର୍ମକର୍ତ୍ତାମାନେ କଲୋନୀ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏଠାରେ ଅନେକ ଲୋକ ଭଙ୍ଗା ଘରେ ରହୁଥିବା ବେଳେ କଚ୍ଚା ରାସ୍ତା ଜନିତ ସମସ୍ୟାରୁ ବର୍ଷା ଦିନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟୁବୱେଲ୍ ଖରାପ ଥିବାରୁ ସ୍ୱଚ୍ଛ ପାନୀୟ ଜଳରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏନେଇ ପ୍ରଶାସନ ଅବଗତ ହୋଇ ଉଚିତ ପଦକ୍ଷେପ ନେଉ ବୋଲି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ଆଜି ନବ ଉତ୍କଳ ସ୍ବେଛାସେବୀ ସଂଗଠନ ବାବୁମାନେ ଏବଂ ମାଆମାନେ ଆସି ଆମ ପାଖରେ ପହଞ୍ଚିଥିଲେ। ସେ ତାଙ୍କ ତରଫରୁ ଆମମାନଙ୍କର ଅବସ୍ଥା ଦେଖି କିଛି ସାହାଯ୍ୟ କଲେ। ସେ ସାହାଯ୍ୟର କାରଣ ହେଉଛି ଆଜ୍ଞା, ହ୍ୟାଣ୍ଡ ୱାଶ୍, ମାସ୍କ, ସାବୁନ, ବିସ୍କୁଟ ଆଉ ଶୀତଦିନ ପାଇଁ କପଡ଼ା, ଏସବୁ ସାହାଯ୍ୟ ଆମମାନଙ୍କୁ କଲେ।
ଆମେ ଏଠି ପାଣ୍ଡେରୀର ଲେପର୍ସି କଲୋନୀକୁ ଆସିଥିଲୁ। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ପ୍ରୋଗ୍ରାମରେ ସାମିଲ ହେଇକି ଆସିଥିଲୁ। ଆଉ ଆମେ ଏଠି କିଛି ଶୁଖିଲା ଖାଦ୍ୟ, ଡେଟଲ, ବାକି ହ୍ୟାଣ୍ଡ ୱାଶ୍ ବଗେରା ବଣ୍ଟନ କଲୁ। ଆଉ ତାପରେ ସେଠି ଥିଲା କି ଏଠି ତ ଏମାନଙ୍କର କିଛି, ଏମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଏମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଲୁ ତ ଦେଖିଲୁ ତାଙ୍କର ରହିବା ପାଇଁ ଘରର ବନ୍ଦୋବସ୍ତ ଠିକ୍ ନାହିଁ, ଇନ୍ଦିରା ଆବାସ ବଗେରା ମିଳିପାରିନି, ଆଉ ରାସ୍ତା ବି ଖରାପ ଅଛି, ପିଇବା ପାଣିର ପ୍ରୋବ୍ଲେମ୍ ଅଛି, ତାଙ୍କର ଟ୍ୟୁବୱେଲ୍ର ପ୍ରୋବ୍ଲେମ୍ ଅଛି। ବହୁତ ଦିନ ହେଲା ସେମାନେ ଅଭିଯୋଗ କଲା ପରେ ବିଡ଼ିଓ ଅଫିସରେ ସେମାନଙ୍କର କିଛି ହେଇପାରିନି, ଏଯାଏଁ ସେମାନଙ୍କୁ କିଛି ଠିକ୍ସେ ସୁବିଧା ମିଳିପାରିନି।
ଆମେ ହର ଘର ତିରଙ୍ଗାର ସହଯୋଗ କରିବା ପାଇଁ ଏମାନଙ୍କୁ ଟିକେ ପରିବେଶର ଏଇ ଯେଉଁ ବର୍ଷାର ପାଗ ବିଷୟରେ କିଛି ସଚେତନତା କରିବା ପାଇଁ ଆମେ ଏଠିକି ଆସିଥିଲୁ। ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଟିକେ ସୁରକ୍ଷିତ ରୁହନ୍ତୁ ଆଉ ସଫାସୁତୁରା ରୁହନ୍ତୁ। ଏଠାରେ ଆମେ ଆସି କିଛି ଖାଦ୍ୟ ସହିତ ହ୍ୟାଣ୍ଡ ୱାଶ୍, ସାନିଟାଇଜର ଆଉ ଡେଟଲ, ଗଜ କପଡ଼ା ଆଉ ତା ସହିତ ସ୍ଵେଟର କିଛି ବଣ୍ଟନ କଲୁ। ଆଉ ଦେଖିଲୁ ଯେ ଏଠି ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଏଠିକାର ରାସ୍ତାର ପରିବେଶ ପରିସ୍ଥିତି ବହୁତ ଖରାପ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.
नमस्कार, मैं अनुज अग्रवाल कटक कलिंगा स्पोर्ट्स से 75वां स्वाधीन दिवस के इस पावन अवसर पर सभी देशवासियों और क्षेत्रवासियों को हार्दिक शुभकामनाएं और अभिनंदन। जय जगन्नाथ।